ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଗୋପାଳ ତୀର୍ଥ ମଠରେ ହାତୀ ବେଶ ପ୍ରସ୍ତୁତି ଚାଲିଛି। ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ମହାପ୍ରଭୁଙ୍କ ହାତୀ ବେଶ ଯୋଗାଇଥାନ୍ତି। ସୋଲ, ଜରି, ଜମ୍ବୁରା, କଦଳୀପଟ, କଇଥ ଅଠାରେ ଶିଳ୍ପୀମାନେ ମନଲୋଭା ହାତୀ ବେଶ ପ୍ରସ୍ତୁତ କରିଥାନ୍ତି। ସ୍ନାନ ମଣ୍ଡପରେ ଜଳଲାଗି ପରେ ମହାପ୍ରଭୁ ଏହି ଦୁର୍ଲଭ ବେଶରେ ସଜ୍ଜିତ ହେବେ। ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଶିଳ୍ପୀମାନେ ଅତି ନିଷ୍ଠା ଏବଂ ପବିତ୍ରତାର ସହିତ ଏହି ବେଶ ପ୍ରସ୍ତୁତ କରିଥାନ୍ତି।
ଧୀରେ ଧୀରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗୁଛି ହାତୀ ବେଶ। ଲକ୍ଷ ଲକ୍ଷ ଭକ୍ତ ଦେଖି ବହୁତ ଆନନ୍ଦ ହେଉଛନ୍ତି। ଏ ବର୍ଷ ଆମର ଯେଉଁ ବେଶ ଯେଉଁ ହେବାକୁ ଯାଉଛି, କିନ୍ତୁ କ'ଣ ନା ଏଇ ଯେଉଁ କଟକଣା ସକାଶେ ଆଜି ମହାପ୍ରଭୁଙ୍କ ବେଶ କେହି ଦେଖିପାରିବେନି। ସେ ସମସ୍ତ ମନରେ ଦୁଃଖ ଲାଗିଯାଇଛି। ଆମେ ସିନା ବେଶ କରୁଛୁ, ଲକ୍ଷ ଲକ୍ଷ ଭକ୍ତ ନ ଦେଖିଲେ କି ସୁନ୍ଦର ଲାଗିବ ଆଜି? ଆମେ ସିନା ବେଶ କରି ଚାଲିଛୁ, କିନ୍ତୁ ମହାପ୍ରଭୁଙ୍କ ସେବା ଯେହେତୁ ମିଳିଛି, ଆମେ ଏଇ ଅଙ୍ଗଲାଗି ବେଶ ଆମେ ଜୀବନ ଥିଲା ପର୍ଯ୍ୟନ୍ତ କରିଥିବୁ।